ମଣିଷ ଏବଂ ପକ୍ଷୀର ଇଏ ଏମିତି ଏକ କାହାଣୀ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସମ୍ପର୍କ କେବଳ ମଣିଷ ମଣିଷ ମଧ୍ୟରେ ନଥାଏ, ପକ୍ଷୀଟିଏ ମଧ୍ୟ ଅତୁଟ ସମ୍ପର୍କର ସଂଜ୍ଞା ବୁଝିଥାଏ। ଉତ୍ତରପ୍ରଦେଶର ଏହି କାହାଣୀ ମଣିଷ ପକ୍ଷୀ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଏକ ନିଆରା ଉଦାହରଣ। ଆପଣଙ୍କର ମନେ ଥିବ ଆରିଫ ଖାନ ଏବଂ ସାରସ ପକ୍ଷୀର ବନ୍ଧୁତାର କାହାଣୀ। ଚାଷ ଜମିରୁ କ୍ଷତାକ୍ତ ଅବସ୍ଥାରେ ସାରସ ପକ୍ଷୀକୁ ପାଇ ଘରକୁ ନେଇ ଆସିଥିଲେ ଆରିଫ। ତାକୁ ଭଲ କରିବା ସହିତ ତାର ଖୁବ୍ ଯତ୍ନ ମଧ୍ୟ ନେଇଥିଲେ। ପରିବାର ସଦସ୍ୟ ଭଳି ତାର ପ୍ରତିଟି କଥା ବୁଝୁଥିଲେ। ପକ୍ଷୀ ନୁହଁ ତ ମଣିଷ ଭଳି ଆରିଫଙ୍କ ସହ ବନ୍ଧୁତାର ବନ୍ଧନରେ ବାନ୍ଧି ହୋଇଯାଇଥିଲା ଏହି ପକ୍ଷୀଟି। ପରେ ଏହି ଦୁଇ ବନ୍ଧୁଙ୍କର ବିଚ୍ଛେଦର ଖବର ମଧ୍ୟ ଦେଶବାସୀଙ୍କୁ ବିବ୍ରତ କରିଥିଲା। ବିଭିନ୍ନ ନିୟମ ଦର୍ଶାଇ ଆରିଫଙ୍କ ନିକଟରୁ ସାରସକୁ ଅଲଗା କରିଦେଇଥିଲା ବନ ବିଭାଗ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆରିଫ, ଆଉ ସାରସ ପକ୍ଷୀଟି ମଧ୍ୟ ନିଜ ବନ୍ଧୁଙ୍କଠୁ ଦୂରେଇ ଯାଇ ବ୍ୟାକୁଳ ହୋଇପଡ଼ିଥିଲା। ତେବେ ଅନେକ ଦିନ ପରେ ଆଜି ଚିଡ଼ିଆଖାନା ଯାଇ ସାରସ ପକ୍ଷୀକୁ ଭେଟିଛନ୍ତି ଆରିଫ। ଆଉ ଏ ସମୟର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆରିଫକୁ ଦେଖି କେମିତି ଖୁସିରେ ନାଚି ଉଠୁଛି ପକ୍ଷୀଟି। ନିଜ ବନ୍ଧୁଙ୍କୁ ଆଲିଙ୍ଗନ କରିବା ପାଇଁ ବ୍ୟାକୁଳ ହୋଇପଡୁଛି। ମଣିଷ ଭଳି ସିନା ସେ କଥା କହିପାରୁନି, କିନ୍ତୁ ନିଜ ଖୁସିକୁ ଏଇଭଳି ଢଙ୍ଗରେ ହୁଏତ ସେ ବୟାନ କରୁଛି। ଆଉ ଏଇ ଚିତ୍ର କୋଟି କୋଟି ଦେଶବାସୀଙ୍କ ମନ କିଣି ନେଇଛି। Bureau report, Kanak news.